ବିକାଶ ପଥରେ ଆମ ବାଲୁଗାଁ ଗ୍ରାମ ପଞ୍ଚାୟତ, ଶିଳାନ୍ୟାସ ଓ ଉଦ୍ଘାଟନ ବିଭିନ୍ନ ପ୍ରକଳ୍ପ। ଆମ ସମସ୍ତଙ୍କର ଅତି ପ୍ରିୟ ତଥା ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ତଥା ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଆମ ବାଲୁଗାଁ ପଞ୍ଚାୟତ ବିକାଶର ଗାଡ଼ି ଗଡ଼ି ଚାଲିଛି। ଆମର ବହୁଦିନର ପ୍ରତୀକ୍ଷା ତଥା ଆଶା ପୂରଣ ହେବା ପାଇଁ ଯେଉଁ ବ୍ରତ ପାଳନ କରିଛେ, ସେଥିରେ ଆଉ ଏକ ପାଦ ଆଗକୁ ବଢ଼ିବାକୁ ଯାଇ ଆଜି ବହୁ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏବଂ ଅନେକ ପ୍ରକଳ୍ପ ଶିଳାନ୍ୟାସ କରାଯିବାକୁ ଯାଉଛି। ଆଶା କରୁଛି, ଏହାଦ୍ୱାରା ଆମ ପଞ୍ଚାୟତବାସୀଙ୍କର ଯେଉଁ ଅସୁବିଧା ହେଉଥିଲା, ତାହା ଦୂରୀଭୂତ ହୋଇଯିବ। ପ୍ରତ୍ୟେକ ସାହିରେ କୋଠଘର ନିର୍ମାଣ ହେଉ ଅବା ପଞ୍ଚାୟତରେ ପ୍ରାଣୀ ଚିକିତ୍ସା କେନ୍ଦ୍ର, ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ଅଫିସରେ ବିଶ୍ରାମ କକ୍ଷ, ଗ୍ରାମ୍ୟ ହାଟ, ଏପରିକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନୂତନ ଗୃହ, ଏସବୁ ନିଶ୍ଚିତ ଭାବେ ଆମ ପାଇଁ ଏକ ସୌଭାଗ୍ୟର କଥା। ଆଜି ପ୍ରାୟ 1 କୋଟି 63 ଲକ୍ଷ ଟଙ୍କା ବିନିମୟରେ 13 ଗୋଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବ। ଆମ ଅଞ୍ଚଳବାସୀଙ୍କ ବହୁ ଆଶା ଏବଂ ଦାବି ଥିଲା ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି। ଆଜି ଆମ ପ୍ରିୟ ବିଧାୟକଙ୍କ ଦ୍ୱାରା 78 ଲକ୍ଷ ଟଙ୍କା ବିନିମୟରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି। ପ୍ରାଣୀ ଚିକିତ୍ସା କେନ୍ଦ୍ର ବାଲୁଗାଁ 9 ଲକ୍ଷ 50 ହଜାର ଟଙ୍କା, ଅଙ୍ଗନବାଡ଼ି କେନ୍ଦ୍ର ବାଲୁଗାଁ 8 ଲକ୍ଷ 20 ହଜାର ଟଙ୍କା, ଗ୍ରାମ୍ୟ ହାଟ ବାଲୁଗାଁ 10 ଲକ୍ଷ ଟଙ୍କା, ଗ୍ରାମ ପଞ୍ଚାୟତ ବିଶ୍ରାମ ଗୃହ ବାଲୁଗାଁ 10 ଲକ୍ଷ ଟଙ୍କା, ଭଗବତଜୀଉ କୋଠଘର ବାଲୁଗାଁ 5 ଲକ୍ଷ ଟଙ୍କା, ଗଡ଼ ଭିତର ସାହି କୋଠଘର ବାଲୁଗାଁ 7 ଲକ୍ଷ ଟଙ୍କା, ଯଜ୍ଞ ଘର ବାଲୁଗାଁ 5 ଲକ୍ଷ ଟଙ୍କା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବର୍ଜ୍ୟବସ୍ତୁ ପରିଚାଳନା ଗୃହ ବାଲୁଗାଁ 8 ଲକ୍ଷ ଟଙ୍କା, ହରିଜନ ସାହି କୋଠଘର ବାଲୁଗାଁ 2 ଲକ୍ଷ ଟଙ୍କା, ଅଙ୍ଗନବାଡ଼ି କେନ୍ଦ୍ର କଣ୍ଟାବଣିଆ 8 ଲକ୍ଷ 20 ହଜାର ଟଙ୍କା, ତୋଟାସାହି କୋଠଘର କଣ୍ଟାବଣିଆ 3 ଲକ୍ଷ 50 ହଜାର ଟଙ୍କା, ଅଙ୍ଗନବାଡ଼ି କେନ୍ଦ୍ର ଜୟମଙ୍ଗଳ ପ୍ରସାଦ 8 ଲକ୍ଷ 20 ହଜାର ଟଙ୍କା, ବାଲୁଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 78 ଲକ୍ଷ ଟଙ୍କାର ନୂତନ ଗୃହ ନିର୍ମାଣ କାର୍ଯ୍ୟର ତଦାରଖ। ତା ସହିତ କଣ୍ଟାବଣିଆ ପୋଖରୀକୁ ଅମୃତ ସରୋବର ଯୋଜନାରେ ସାମିଲ କରାଯାଇ ଏହାର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ କାମ ଜାରି ରହିଛି। ଆମ ସମସ୍ତଙ୍କର ଭାଗ୍ୟ, ଆଜି ଆମ ପାଖରେ ଆମ ପ୍ରିୟ ବିଧାୟକଙ୍କ ଚେଷ୍ଟା ପାଇଁ ଆମ ପଞ୍ଚାୟତ ବହୁ ଆଗକୁ ଯାଇପାରିଛି। ଆସନ୍ତୁ, ଆମେ ତାଙ୍କ ସାଥିରେ ହାତ ମିଶାଇ ବିକାଶର ରଥକୁ ଆଗକୁ ଗଡ଼ାଇ ଚାଲିବା। ବିଧାୟକଙ୍କ ଆମ ପାଇଁ ବଡ଼ ଆମ ନୟାଗଡ଼ ଡାକରାକୁ ଯଥାର୍ଥ ପ୍ରତିପାଦିତ।